ବିଧାନସଭାରେ ମାଲକାନଗିରି ନିଆଁର ତାତି। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। କହିଲେ ମଣିପୁର ଭଳି ଜଳୁଛି, ଆଉ ଏକ କନ୍ଧମାଳ ହେବାକୁ ଯାଉଛି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ରଖିବାକୁ ଦାବି। ସେପଟେ MV 26 ଗାଁରେ BNS 163 ଧାରା ଲାଗୁ। ସାରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ଠପ୍। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସରକାରଙ୍କୁ ରାଜା ସ୍ୱାଇଁଙ୍କ ଚ୍ୟାଲେଞ୍ଜ। ପୂର୍ବରୁ କହୁଥିଲ ଚାବି ତାମିଲ ଚୋରି କଲା, ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ କହିଲେ ଚାବି ତାମିଲନାଡୁ ପଳାଇଛି। ପ୍ରଶ୍ନ କଲେ ସିବିଆଇ ତଦନ୍ତ କରି କାହିଁକି ତାମିଲକୁ ବାନ୍ଧୁନାହାନ୍ତି ସରକାର? ଦ୍ୱିତୀୟ ଦିନରେ ପାଚିକା ସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ବିକ୍ଷୋଭ ବେଳେ ହଠାତ୍ ବେହୋସ ହୋଇଗଲେ ଆନ୍ଦୋଳନକାରୀ। ବଢ଼ୁଛି ଅସୁସ୍ଥଙ୍କ ସଂଖ୍ୟା, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ଆନ୍ଦୋଳନକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ରାଜରାସ୍ତାରେ ଧାନ ପକାଇ ଚାଷୀଙ୍କ ପ୍ରତିବାଦ। ସମ୍ବଲପୁର ଗୋଡ଼ଭଗାରେ ଜାତୀୟ ରାଜପଥରେ ଧାନ ଢାଳି ଅବରୋଧ। ମଣ୍ଡିରେ ଅଚଳାବସ୍ଥାକୁ ନେଇ ଶହ ଶହ ଚାଷୀଙ୍କ ବିକ୍ଷୋଭ। ପ୍ରଶାସନ ସହିତ ଆଲୋଚନା ଫେଲ୍। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଆଜି ବାରବାଟୀରେ ବଡ଼ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ଖେଳାଯିବ ମୁକାବିଲା। ନାଲି ମାଟି ପିଚ୍ ଉପରେ ସମସ୍ତଙ୍କ ନଜର। ରନ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଟ୍ୱିନ୍ ସିଟିରେ ପୋଲିସ ଛାଉଣି। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣା। ସିବିଆଇର ଅନ୍ୟତମ ଅଭିଯୁକ୍ତ ଅଶ୍ୱିନୀ ପାତ୍ର ପ୍ରଶ୍ନପତ୍ର ତିଆରି ପ୍ରସ୍ତୁତ ନେଇ କ'ଣ ଜାଣିଛନ୍ତି ଖୋଲତାଡ଼ ଜାରି। ସେପଟେ ଦଲାଲ ବିରଞ୍ଚିର ସହଯୋଗୀ ନିମାଇ ଏବଂ ଅର୍ଜୁନଙ୍କ ସହିତ ମୁହାଁମୁହିଁ ଜେରା। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ଗୁହାଳରୁ ଗୋରୁକୁ ଘୋଷାରି ନେଲା ବାଘ। ଖବର ପାଇ କପ୍ତିପଦା ବନ ବିଭାଗର ଘଟଣାସ୍ଥଳରେ ତନାଘନା ଜାରି। ଏବଂ ବୌଦ୍ଧ ଜିଲ୍ଲା ଭାଲିଆପଦର ଗାଁରେ ମହୁମାଛି ଆତଙ୍କ। ଘରେ ଖାଉଥିବା ବେଳେ ବୃଦ୍ଧଙ୍କୁ ଆକ୍ରମଣ କଲା ମହୁମାଛି। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର କଲେ ମୃତ ଘୋଷଣା।